ହାଏ, ହ୍ୟାଲୋ ଦର୍ଶକ ବନ୍ଧୁ, ଆସନ୍ତୁ ଶିଖିବା ଏବଂ ଘରେ ବନେଇ ଖାଇବା ମସଲା ବାଇଗଣ ଭର୍ତ୍ତା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖନ୍ତୁ ଏବଂ ଘରେ ବନେଇ ଖାଆନ୍ତୁ ମସଲା ବାଇଗଣ ଭର୍ତ୍ତା। ପ୍ରଥମେ ଏକ ବଡ଼ ବାଇଗଣ ନିଅନ୍ତୁ ଏବଂ ବାଇଗଣଟିକୁ କଚି ଘନି ସୋରିଷ ତେଲରେ ବୋଳି ଦିଅନ୍ତୁ ଚାରିପଟେ ଏବଂ ଛୁରୀରେ ଛୋଟ ଛୋଟ କାଟି ଦିଅନ୍ତୁ ଏବଂ ସେ ଫାଙ୍କ ମଧ୍ୟରେ ଲଙ୍କା, ରସୁଣ ଭର୍ତ୍ତି କରିଦିଅନ୍ତୁ ଏବଂ ତା ସାଙ୍ଗେ ତାକୁ ଚୁଲିରେ କିମ୍ବା ଗ୍ୟାସ୍ ଉପରେ ପୋଡ଼ି ଦିଅନ୍ତୁ। ସାଙ୍ଗରେ ଆପଣ ଦୁଇ ତିନିଟି ଟମାଟୋ ନେଇପାରିବେ। ଏବେ ପୋଡ଼ା ହୋଇଗଲା, ପୋଡ଼ିଗଲା ପରେ, ବାଇଗଣ ଟିକେ ଟମାଟୋ ପୋଡ଼ିଗଲା ପରେ ତାକୁ ଏକ ପାତ୍ରରେ ନେଇ ଭଲ ଭାବରେ ଉପରେ ଚୋପା ଟିକେ ଛଡ଼େଇ ଦିଅନ୍ତୁ ଏବଂ ଭିତରେ ରଖିଥିବା ରସୁଣ ଲଙ୍କା କାଢ଼ି ଦିଅନ୍ତୁ। ଭଲ ଭାବରେ ଚୋପା ଛଡ଼େଇଲା ପରେ ତାହାକୁ ଦଳିକି ମିକ୍ସ କରିଦିଅନ୍ତୁ। ଏବେ ମିକ୍ସ ହୋଇଗଲା ପରେ ଏପଟେ ଆପଣ କରେଇ ବସେଇକି ଅଳ୍ପଟ ସୋରିଷ ତେଲ ଦେଇ ଜିରା, ମେଥି, ପିଆଜ ଏବଂ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଆପଣ ମସଲା ପ୍ରସ୍ତୁତ କରିନିଅନ୍ତୁ। ମସଲା ପ୍ରସ୍ତୁତ ହେଇଯାଇଥିବା ପରେ ଏପଟେ ଆପଣ ଦଳି ରଖିଥିବା ଟମାଟୋ ଏବଂ ବାଇଗଣଟିକୁ ସେଇ ମସଲା ପରେ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନିଅନ୍ତୁ। ୱାଓ, ଏବେ କି ସ୍ମେଲ୍ ଆସୁଛି! ଖାଇବାକୁ ବହୁତ ଇଚ୍ଛା ହେଉଛି। ଏବେ ପ୍ରସ୍ତୁତ ହୋଇଯାଉଛି ମସଲା ଦିଆ ବାଇଗଣ ଭର୍ତ୍ତା। ଏବେ ଅଳ୍ପ ଧନିଆ ପତ୍ର ଦେଇ ଏହାକୁ ଆପଣ ଖାଇପାରିବେ। ସତରେ ବହୁତ ସ୍ୱାଦିଷ୍ଟ ହୋଇଛି।